ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଲି ବବଲି, ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ମୁଁ ମୋ ଘର ହେଲା ଢେଙ୍କାନାଳରେ। ମୋ ପାଠପଢ଼ା ବି ସବୁ ଢେଙ୍କାନାଳରେ ହେଇଛି। ଶାଶୁ ମୋ ହଜବେଣ୍ଡର ଜବ୍ ଯେହେତୁ ଝାରସୁଗୁଡ଼ାରେ, ଆମେ ଝାରସୁଗୁଡ଼ାରେ ରହୁ। ମୋର ଗୋଟେ ଛୋଟ ପୁଅଟେ ଅଛି, 4 ବର୍ଷର ପୁଅଟା। ତାକୁ 4 ବର୍ଷ ହେଇଗଲାଣି। ତା ପାଠପଢ଼ା ତ କୋରୋନା ପାଇଁ ଗୋଟେ ବର୍ଷ ବନ୍ଦ ହେଇଗଲା। ଏଇ ବର୍ଷ ଆଡ଼ମିସନ୍ ହେଇଛି ତାର। ଆଉ ଢେଙ୍କାନାଳରେ ମୁଁ ଓମେନ୍ସ କଲେଜ ପଢ଼ୁଥିଲି, ଅଟୋନୋମସ୍ ସେଠି। ଆମ ଘର ହେଲା ଢେଙ୍କାନାଳ ଆଉ ଅନୁଗୁଳ ମିଡ଼ିଲ୍ ଆମ ଘର। ଢେଙ୍କାନାଳକୁ 40 କିଲୋମିଟର ହେବ ଆଉ ଅନୁଗୁଳ 62 କିଲୋମିଟର ଆମ ଘରକୁ। ତ ସାଆନ୍ତା ଜାଣିଥିବେ ଯଦି, ଢେଙ୍କାନାଳରୁ କିଏ ଦେଖିବେ ଭିଡ଼ିଓକୁ, ସାଆନ୍ତା ବୋଲି ଯେଉଁ ଜାଗା, ସେ ଆମ ଘର ସେଇଠି। ସାଆନ୍ତାରୁ ବି 5 କିଲୋମିଟର ହେଇଯିବ। ସେ ଗାଁ ନାଁ କହିଲେ କି ଜାଣିପାରିବେନି, ତ ସାଆନ୍ତା ମୁଁ କହୁଛି। ଆମ ଘର ସେଇଠି। ଆଉ ଆର ବର୍ଷ ବହୁତ ୟୁଟ୍ୟୁବରେ ଦେଖିକି ବହୁତ, ମାନେ ଘରେ ବସିଲେ ଆଉ କ'ଣ କରିବ, ସେ ରୋଷେଇବାସ ଟିକେ କରିବାକୁ ପଡ଼ିବ, କ'ଣ ଟିକେ ନୂଆ ନୂଆ ଡିସ୍ ବନେଇବ। ଆଉ ବାହାରକୁ ତ ଯାଇ ହେବନି କି ମଗେଇ, ବାହାରୁ ବି ଡର ଲାଗୁଥିଲା କାଳେ କରୋନା ହେବ, ତ ମଗେଇ ବି ଖାଇ ହୁଏନି। ଘରେ ସବୁ ଜିନିଷଟା ମୋ ପୁଅ ସବୁ ଡିମାଣ୍ଡ କର, ମମି ସେଟା କର। ତ ପୁଅ ଖାଇବା ପାଇଁ, ନିଜକୁ ତ ଇଚ୍ଛା ହୁଏ ଖାଇବା ପାଇଁ, ଖାଇ ନିଜେ ବି ଇଚ୍ଛା ଲାଗେ, ହେଲେ ପୁଅର ଟିକେ ବେଶୀ ଇଚ୍ଛା। ତ ମମି ଫାଷ୍ଟଫୁଡ଼୍ ସେ ବେଶୀ ତାର ପସନ୍ଦ, ନନଭେଜ୍ ଆଉ ଫାଷ୍ଟଫୁଡ଼୍, ତ ଏଇ ଦୁଇଟା ଜିନିଷ ତାର ଭାରି ପସନ୍ଦ। ମମି ଏଇଟା ବନାଅ, ସେଟା ବନାଅ, ତ ସେ ପୁରା ଡିମାଣ୍ଡ। ତ ମୁଁ ୟୁଟ୍ୟୁବ୍ ହେଇଛି, କେବଳ କେକ୍କୁ ଛାଡ଼ିକି। କେକ୍ଟା ବିଲକୁଲ ବି ହେଲାନି ମୋର। ଆଉ ଏବେ ବି ଯାକି ବି କେକ୍ଟା ମୁଁ ଭଲସେ ବନେଇ ଶିଖିନି, କିନ୍ତୁ ଆଉ ଯେତେ ବି ଡିସ୍ ଅଛି ସବୁ ବି ଠିକ୍ସେ ହେଇଛି ମୋର। ଆଉ ତାପରେ ମୁଁ କ'ଣ କରେ, ସେ ଡିସ୍ ଯେତେବେଳେ ବନାଏ, ଯେଉଁ ବି ନୂଆ ଡିସ୍ ମୋତେ ଭଲ ଲାଗେ ବନାଏ ଯେତେବେଳେ, ଭଲ ବି ହୁଏ, ତ ତାକୁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ଫଟୋ ଦିଏ। ତ ମୋର ଗୋଟେ ଫ୍ରେଣ୍ଡ ଥିଲା, ସେ ସବୁବେଳେ ଦେଖେ, ସବୁ ଫଟୋ ଦେଖେ। ମୋତେ ଥରେ ଫୋନ୍ କଲା, "ବବଲି, ତୁ ଏତେ ସାରା ଡିସ୍ ବନେଇ ଶିଖିଲୁଣି?" ଦେଖିକି ବନେଇ ଦେଉଛି। ଆଉ କହିଲା, ଯଦି ବନେଇ ଶିଖିଲୁଣି ତୁ ୟୁଟ୍ୟୁବରେ ଦେଉନୁ, ସମସ୍ତେ ୟୁଟ୍ୟୁବରେ ଦେଉଛନ୍ତି, ତୁ ଦେ। ନା ନା, ୟୁଟ୍ୟୁବରେ କ'ଣ ଦେବି, କିଏ ମୋତେ ଲାଇକ୍ କରିବ, କିଏ ମୋତେ ଚିହ୍ନିଛି ନା କ'ଣ? ନା, ତୁ ଦେ ନା ଦେ, ତୁ ଭଲ ଆଇଟମ୍ ବନଉଛୁ, ବଢ଼ିଆ ବଢ଼ିଆ ହେଇଛି। ଆଉ ମୁଁ କହିଲି ହେଉଛି ଦେଖିବା। ଆଉ ଏମିତି ହେଇକି ମୁଁ ଆଉ ଏତେ ତା କଥାକୁ ମାଇଣ୍ଡ କରିନଥିଲି। ହଉ ଦେଖିବା, ଗୋଟେ ଜାନୁଆରୀ ମାସରେ ମୁଁ କହିଲି ଦେଖିବା ଗୋଟେ ଚ୍ୟାନେଲ୍ ଖୋଲିଦେବା, ଦେଖିବା କେମିତି କ'ଣ ହେଉଛି। ଆଉ ତ ମୋର ଯେତେ ଛୋଟ ଛୋଟ ପୁରୁଣା ଭିଡ଼ିଓ ଥିଲା, ମୁଁ ତାକୁ ହିଁ ଦେଇଥିଲି। ଏବେ ଭାବୁଛି ନାଇଁ, ମୁଁ ଘରେ ବସିଛି କି କରୋନା ଟାଇମ୍ରେ ତ ଏବେ ପୁଣି ସେଇ ଲକଡାଉନ୍ ଟାଇମ୍ ଯେମିତି ସେଇ ଟାଇପ୍ର ହେଇଗଲାଣି। ଝାରସୁଗୁଡ଼ାରେ ତ ଜାଣିଥିବେ, ଶନିବାର ରବିବାର ସଟ୍ଡାଉନ୍, କୁଆଡ଼େ ବି ଆମର ସେଇ ଆମେ ଯେଉଁଠି ରହୁଛୁ ଟାଉନସିପ୍ରେ, ଝାରସୁଗୁଡ଼ା ବେଦାନ୍ତ ଟାଉନସିପ୍ରେ, ତ ତାହା ବାହାରକୁ ଯିବା ପାଇଁ ଏବେ ଗେଟ୍ ବନ୍ଦ, ଆମେ ବାହାରକୁ ବି ଯାଇପାରିବୁନି ନା ଘରକୁ ବି ଏବେ ଯାଇ। ତ ଘରେ ବସିଛି, ଛୁଆକୁ ପାଠ ଟିକେ ପଢ଼େଇବା କଥା, ନହେଲେ ଘରେ ବସିକି ରୋଷେଇବାସ ବନେଇକି କ'ଣ ଟିକେ ଖାଇବାକୁ ଦେବା କଥା, ଆଉ କ'ଣ ଆଉ ନାହିଁ। ମୁଁ କହିଲି ନାଇଁ, ଏଇଟା ଠିକ୍ ଟାଇମ୍, ଏବେ ଭିଡ଼ିଓ ଫିଡ଼ିଓ ବନେଇକି ଦେଖିବା ଦେବା ୟୁଟ୍ୟୁବରେ କେମିତି କ'ଣ ହେଉଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଫାଷ୍ଟ ଟିକେ ମୁଁ କିଛି କହିଦିଏ, ତାପରେ ଭିଡ଼ିଓଟା ବନେଇବି। ସେଥିପାଇଁ ମୁଁ ଆଜି କ'ଣ କହିଲି କି ମୁଁ କହିଲି ଦେଖିବା ନିଜ ବିଷୟ, ଢେଙ୍କାନାଳ ଝିଅ ବୋଲି ମୁଁ ଏମିତି ସବୁ ଟିକେ କହିବା ପାଇଁ କରିଥିଲି। ସେଇ ଝିଅ ଯେହେତୁ ମୁଁ ଢେଙ୍କାନାଳ, ସେଥିପାଇଁ ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ମୋ ଚ୍ୟାନେଲ୍ର ନାଁ ରଖିଛି। ଫ୍ରେଣ୍ଡ ଅଛି, ସେ ବି ମୋତେ କହିଲି, ମୁଁ ତାକୁ କହିଲି, ଆରେ ଯଦି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ନାଁ ଦେବି ଯେମିତିକି ଲୋକ ଜାଣିବେ କି ମାନେ ଗୋଟେ ଚ୍ୟାନେଲ୍ ଏମିତି ଅଛି ବୋଲି? ସେ କହିଲା, ଆମର ତୁ ଢେଙ୍କାନାଳ ଝିଅ, ତୁ ଦେଇଦେ ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫ୍। ମୁଁ କହିଲି ହଉ ଠିକ୍ ଅଛି, ଢେଙ୍କାନାଳ ବୋହୂ ବି ମୁଁ, ଖାଲି ଝିଅ ନୁହଁ, ବୋହୂ ବି ଢେଙ୍କାନାଳର, ତ ଦେଇଦେବା। ଆଉ ହଁ, ଦେଖାଯାଉ କ'ଣ କେତେ ଲୋକ କେତେ ସପୋର୍ଟ କରୁଛନ୍ତି, ଦେଖାଯାଉ। ଫାଷ୍ଟ ତ ଆଜି ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଜାଣିକି ଦେଇଛି ବି, ତା ସହିତ ଗୋଟେ ରେସିପି କହିବି ଆଉ ଅଟାରେ ମାଲପୁଆ ବନେଇବି। ଘରେ କଦଳୀ ବି ଥିଲା, ମୁଁ ଭାବିଲି ଆଜି ଗୋଟେ ଡିସ୍ ବନେଇଦେବି ଆଉ ଦେଖେଇଦେବି ସମସ୍ତଙ୍କୁ କେମିତି କ'ଣ ହେଉଛି। ଅଟାରେ ମାଲପୁଆ ଆଜି ବନେଇବା। ଠିକ୍ ଅଛି, ଏଥର ଯିବା ବନେଇବା। ଫାଷ୍ଟ ଆମେ ଅଟା ଦେଇଦେବା ଯେତିକି ଦରକାର। ତାପରେ କିଛି ସ୍ୱାଦ ମୁତାବକ ଲୁଣ, ସେଥିରେ ଚିନି ପକାଇଦେବା।
ଯେତିକି ମିଠା ଯିଏ ଖାଇବ, ଆମେ ଟିକେ କମ୍ ମିଠା ଖାଉ ତ ମୁଁ କମ୍ କ୍ଷୀର ପକାଇଦେବା। ଏଥିରେ ପାନମଧୁରୀ ଚାହିଁଲେ ବି ପକାଇଦେବେ। ଘରେ ନାହିଁ ତ ଏବେ, ସେଥିପାଇଁ ମୁଁ ପକେଇନି। ଖାଲି ଅଟା, କ୍ଷୀର, ଲୁଣ, ଚିନି ଆଉ ପାଣି ତାକୁ ଗୋଳେଇବେ। ଗୁଡ଼ ଦେଲେ ବି ହେବ। ଗୁଡ଼ ଦେଲେ ବି ତାର ଫ୍ଲେଭରଟା ଗୋଟେ ଅଲଗା ଆସିବ। ଚିନି ଦେଲେ ଗୋଟେ ଅଲଗା ଆସିବ, ଗୁଡ଼ ଦେଲେ ଗୋଟେ ଅଲଗା ଆସିବ। ଭଲରେ ଗୋଳେଇ ଦେବା ତାକୁ। ଏମିତି ରହିବ, ବେଶୀ ପାଣିଆ ହେବନି, ଟିକେ ଏଇ ଟାଇପ୍ର ରହିବ। ପାଣିଆ ହେଇଗଲେ କଡ଼େଇ ବସେଇ ଦେଇ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ତାକୁ ପିଠଉ ଗୁଡ଼ାକୁ ଗୋଳେଇକି ସେଥିରେ ମାଲପୁଆ ଟାଇପ୍ର ଗୋଲ ଗୋଲ କରିକି। ଏବେ ତେଲ ଗରମ ହେଇଗଲାଣି। ଏଇ ଟାଇପ୍ର ପକେଇବା। ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ଆମେ ତାକୁ ଓଲଟେଇ ଦେବା। ଏମିତି ରେଡ଼୍ ରେଡ଼୍ ହେଇଗଲେ ଆମେ ତାକୁ ଆଣିବା। ହେଇଗଲାଣି, ଏମିତି ରେଡ଼୍ ରେଡ଼୍ ହେଇଗଲା, ଏ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ହେଇଗଲା ଏବେ ମାଲପୁଆ। କେତେ ଜଲ୍ଦି ହେଲା ଦେଖନ୍ତୁ। ୟାକୁ ବନେଇବା ପାଇଁ 10-15 ମିନିଟ୍ ଗୋଳିବ ତାକୁ। ତେଲ ଗରମ ହେବା ପାଇଁ ଯେତିକି ଟାଇମ୍ ଦରକାର ସେତିକି ଲାଗିବ, ତାପରେ ବନିଯିବ। ଯଦି ଜଲ୍ଦି ଦିଅନ୍ତୁ, ଅଟାରେ ତିଆରି। ଏଇଟା ମୋର ଫାଷ୍ଟ ଭିଡ଼ିଓ। ତ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ କହିବେ କେମିତି ହେଇଥିଲେ ଭଲ ହେଇଥାନ୍ତା। ଯେହେତୁ ଫାଷ୍ଟ ଭିଡ଼ିଓ, ଆପଣମାନେ କହିବେ କେମିତି କଲେ ଭଲ ହେବ, କ'ଣ ଖରାପ ହେଇଥିଲା କ'ଣ, ମୋତେ ଟିକେ କମେଣ୍ଟରେ ଜଣାଇବେ ପ୍ଲିଜ୍। ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.